ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ରେ ମୁଁ ଆସିଥିଲି। ଆକ୍ଚୁଆଲି ଆମର ଫ୍ଲାଟ୍ଟା ଟିକେ ଇଣ୍ଟେରିୟର୍ ଚାଲିଥିଲା, ତ ସେଇଟା ଟିକେ ଦେଖିବାକୁ ଆସିଥିଲି କେମିତି କ'ଣ ଚାଲିଛି, କାରଣ ବହୁତ ମାନେ ଜଲ୍ଦି ସେ ଜଲ୍ଦି ସିଫ୍ଟ କେମିତି ହେବୁ, ସେଇଟା ଆମର ଟେନସନ୍ ଥିଲା। ଆଉ ଦେଖିପାରୁଥିବେ ଏଠି ସବୁ କେମିତି ଏଇଟା କବୋର୍ଡ଼ ଆଉ କିଚେନରେ ମଡୁଲାର କିଚେନଟା ସିଫ୍ଟ କରିଦେଲୁ, କାରଣ ଟାଇମ୍ ନଥିଲା। ସିଆଡ଼ୁ ବି ଗାଡ଼ିରେ ପଳେଇ ଆସିଥିଲା। ଆଉ ଏପଟେ ଇଣ୍ଟେରିୟର କାମ ବି ପ୍ରାୟତଃ ସରିଯାଇଥିଲା, ଆଉ ଟିକେ ଟିକେ କିଛି କାମ ଥିଲା। ଦେଖିଥିବେ କେମିତି ହଲ୍ରେ ସବୁ ପଡ଼ିଛି। ଆଉ ସିଫ୍ଟିଂଟା ବହୁତ ହ୍ୟାକ୍ଟିକ୍ କାମ। ଆଉ ଏଠି ଦେଖନ୍ତୁ, ଆମର ସବୁ ଫ୍ରିଜ୍ ଏଠି ସବୁ ଗୋଟେ ଜାଗାରେ ହିଁ ସବୁ ସେମିତି ଖୁନ୍ଦା ଖୁନ୍ଦି ହେଇକି ଥୁଆ ହେଇଛି। କିଚେନ୍ ଜିନିଷ କିଚେନ୍ରେ ସେମିତି ପଡ଼ିଛି। ତାପରେ ଆମେ ମୁଁ ତାପରେ, କାରଣ ଆମେ ସବୁ ସଜାଡ଼ ସିଫ୍ଟ ମାନେ ସବୁ ଜିନିଷ ଆସି ସାରିଲା ପରେ ମୁଁ ସଜାଡ଼ିବି ୟାକୁ ଆସ୍ତେ ଆସ୍ତେ। ମୁଁ ଏଠି ରହୁନଥିଲି। ତ ଦେଖିବ ପେଟି ପେଟି ସବୁ ଆସିକି ଥୁଆ ହେଇଛି। ତାପରେ ମୁଁ କିଛି କିଛିଟା କାମ ଆଉ ବାକି ଥିଲା, ଯେମିତିକି ଗୋଟେ ଗୋଟେ କ୍ୟାବିନେଟ୍ର ହ୍ୟାଣ୍ଡେଲ୍ ଲାଗିନଥିଲା, ତ ସେଇଟା ପୁଣି ପଛରେ ହେବାର ଥିଲା। ତ ସେଇ ସବୁ କାମ ଯେତେବେଳେ ସବୁ ସାରିଦେବେ, ତାପରେ ଆମେ ଆସିକି ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ସିଫ୍ଟ ହେଇଯିବୁ। ଏଠି ଦେଖିଥିବେ କେମିତି ପଡ଼ିଛି। ସେଇ ରାତିଟା କିନ୍ତୁ ଆମେ ସେଠି ରହିଲୁ, କାରଣ ଜିନିଷ ଫିନିଷ ଥିଲା। ଦେଖିପାରୁଥିବେ ଏଠି କେମିତି ସେ କ୍ୟାବିନେଟ୍ର ହ୍ୟାଣ୍ଡେଲଟା ଲାଗିନି। ମୁଁ ଏଠି ଆକ୍ଚୁଆଲି ଚେକ୍ କରୁଛି କ'ଣ କିଛି ଯଦି ବାକି ରହିଯାଇଛି, ତାଙ୍କୁ କହିଲେ ଆସିକି ଲଗେଇଦେବେ। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍। ବେଡ଼ରୁମ୍ରେ ଏଠି ଚାଲିଥିଲା କବୋର୍ଡ଼ କାମ। କବୋର୍ଡ଼ ସରିଯାଇଥିଲା। ଏଠି ଦେଖିଥିବେ ଆମର ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ସବୁ ସେମିତି ଛିନଛତ୍ର ହେଇକି ପଡ଼ିଛି, ସଜଡ଼ା ହେଇନି କିଛି ବି, କାରଣ ତାକୁ ଆଉ ଟିକେ ପୋଛାପୋଛି କରି କ୍ଲିନ୍ କରିକି, ଡଷ୍ଟ ସବୁଆଡ଼େ ଡଷ୍ଟ ହେଇଛି, ତ ତାକୁ ଟିକେ ଭଲସେ କ୍ଲିନ୍ କରିକି ତା ସବୁ ଜିନିଷ ରଖିବି। ସେ ଦିନଟା ମୁଁ ଆଉ ରହିନି। ତା ପରଦିନ ଆମେ ଆସିଲୁ। ତା ପରଦିନ, ତା ପରଦିନ ନୁହେଁ, 2 ଦିନ ପରେ ଆମେ ଆସିଲୁ, କାରଣ ତା ପରଦିନ ସେ ସବୁ କାମ ଫାଇନାଲି ସାରିବେ, ଆଉ ଯେତିକି ବାକି ଛୋଟ ଛୋଟ କାମ ଥିଲା। ତ ସେଇଟା କାମ ସାରିଲା ପରେ ଆମେ 2 ଦିନ ପରେ ଆସିଲୁ। ସବୁ ସଜଡ଼ା ସଜଡ଼ି ବି କରିବାର ଥିଲା, ପୋଛାପୋଛି କରିକି ସବୁ ଜଡ଼ାଝଡ଼ି କରିକି ସବୁ ସେଟ୍ କରିବାର ଥିଲା। ତାପରେ ଆମର ଆସିକି ବେଡ଼୍ ପକେଇଦେଲେ। ଜଣଙ୍କୁ ଡାକିଥିଲୁ। ବେଡ଼୍ଟା ବହୁତ ହେଭି ଥିଲା, ତ ସେଟା ବେଡ଼୍ ସେଟ୍ କରିଦେଲେ। ବେଡ଼୍ଟା ସେଟ୍ କରିଦେଲା ପରେ ଆମେ ସେଠି ରହିଲୁ, କାରଣ ତଳେ ବି ଶୋଇ ହେଉନଥିଲା, କାରଣ ତଳେ ବି ବହୁତ ହି ଡଷ୍ଟ ହେଇଥିଲା ଆଉ ଜିନିଷ ଇଆଡ଼େ ସିଆଡ଼େ ସବୁ ଫୋପଡ଼ା ହେଇଥିଲା।
Its mark, stretched the earth's gentle sigh, a lullaby sung to
ତାପରେ କିଛି କିଛିଟା କାମ ସରିଲା ପରେ ଏସି ବାଲାକୁ ଡାକିଲୁ। ଏସି ଆସିକି ଲଗେଇଦେଲେ। ବାକି ଛୋଟ ଛୋଟ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ କାମ ଗୁଡ଼ା ସବୁ ସାରିଦେଲା ପରେ ଆମେ ସବୁ ପୋଛାପୋଛି ସବୁ କରାହେବ। ଦେଖିପାରୁଥିବେ ବେଡ଼୍ ପଡ଼ିଯାଇଛି, ସେଟ୍ କରିଦେଇଛୁ। ଆଉ ଏଠି ମୋ ଝିଅ ଠିଆ ହେଇଛି, ମୋ ହଜବେଣ୍ଡ ଠିଆ ହେଇକି ଦେଖୁଛନ୍ତି। ଏସି ଆସିଛି ଲଗେଇବା ପାଇଁ। ଆଉ କିଚେନ୍ରେ ସବୁ ଡବା ଡବି ମୁଁ ଧୋଇକି ଥୋଇ ଦେଇଥିଲି, ତାକୁ ପଛରେ ତା ଦେହରେ ସବୁ ଜିନିଷ ରଖିକି ସେଟ୍ କରିବି ବୋଲି। ଆଉ ସେତେବେଳେ ଗ୍ୟାସ୍ ବି ସିଲିଣ୍ଡର ବି ଆସିନଥିଲା, ତ ମୁଁ ଇଣ୍ଡକ୍ସନ୍ରେ ଯାହା ଯେମିତି ଚା ଫା ଏମିତି କରିଥିଲୁ। ଏସି ଫାଇନାଲି ଲାଗିଗଲା। ତାପରେ ବହୁତ ହି ଭୋକ ହେଉଥିଲା, ଲଞ୍ଚ କଲୁ। ତ ଲଞ୍ଚ ମୋ ହଜବେଣ୍ଡ ନେଇ ଆସିଥିଲେ ହୋଟେଲରୁ। ତାପରେ ଆମେ ପେଟ ପୂଜା ଭଲସେ ପେଟ ଭରିକି ଲଞ୍ଚ କରିସାରିଲା ପରେ ଏଠି ଭାତ, ଚିକେନ୍, ଡାଲି ଆଉ ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ଏମିତି ଆଣିଥିଲେ ଆଉ ବିରିୟାନୀ। ତ ଖାଇସାରିଲା ପରେ ମୁଁ ସବୁ କବୋର୍ଡ଼ ଫବୋର୍ଡ଼ ପୋଛାପୋଛି କଲି, କାରଣ ଲୁଗାପଟା ବି ବାହାରେ ସବୁ ଅନପ୍ୟାକ୍ ହେଇନଥିଲା। ବାକି ସବୁ ସଜାଡ଼ିଲା ପରେ, ଆଗ ବେଡ଼ରୁମ୍ଟା ସଜାଡ଼ି ସାରିଲା ପରେ ହଲ୍ଟା ପଛରେ ସଜାଡ଼ିଲେ ଚଳିବ। ତ ହଲ୍ ଟିକେ ଅଧା ଅଧା କ୍ଲିନ୍ କରିକି ଆମେ ବେଡ଼ରୁମ୍, ମୁଁ ବେଡ଼ରୁମ୍ ସଜାଡ଼ି ଦେଲି ଭଲସେ। ଦେଖିବେ କବୋର୍ଡ଼ ଫବୋର୍ଡ଼ ସବୁ କ୍ଲିନ୍ କରିକି ତା ଦେହରେ ସବୁ
The forest holds.
ତା ଦେହରେ ସବୁ ମୁଁ ଲୁଗାପଟା ଆରେଞ୍ଜ କରିକି ରଖିଦେଲି ଆଉ ଯାହା ଯେତିକି ପାରିଲି ସେଇଦିନ କରିଦେଲି। ତା ପରଦିନ ବାକି ସବୁ କାମ କରିବି, କାରଣ ଆଜି ବହୁତ କାମ ହେଇଯାଇଛି। ମୋ ଅଣ୍ଟା ଫଣ୍ଟା ବି ପେନ୍ କରୁଛି।
Lullaby sung to the open sky.
Next ପାର୍ଟରେ ମୁଁ ଆଉ ସବୁ ଭିଡ଼ିଓ ଅପଲୋଡ଼ କରିବି, କାରଣ ଏଠି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାପରେ ଆମେ ଡିନର୍ କଲୁ ଆଉ ଫାଇନାଲି ସେଇଦିନର କାମ ମୋର ସରିଲା। ଏ ଭିଡ଼ିଓଟି ମୋର କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସେଥି ପର୍ଯ୍ୟନ୍ତ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।